ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜି ଆମେ ଜାଣିବା, ଏଇ ଦେଖନ୍ତୁ, ଆଗରୁ ଏମିତି କାମ ଦେଇ ଦେଇଥିଲେ ବ୍ଲାଉଜ୍ ପିସ୍ରେ, ଆମେ ତାକୁ କେମିତି କଟିଂ କରିବା। ଦେଖନ୍ତୁ, ଇଏ ତା'ର ବ୍ୟାକ୍ ପାର୍ଟ ଆଉ ଏଇଠି ତା'ର ସ୍ଲିଭ୍ ଦେଇଛି ଆଉ ଏପଟ ସାଇଡ଼୍ରେ ଆଉ ଗୋଟେ ସ୍ଲିଭ୍ର ଡିଜାଇନ୍ ଦେଇଛି। ଏଇଠି ଦେଖନ୍ତୁ କେମିତି କାମ ଦେଇ ଦେଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ୟାକୁ କେମିତି କଟିଂ କରିବା ସହିତ କେମିତି ଷ୍ଟିଚିଂ କରିବା, ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ଗଳା ଅଛି ଆମର 7 ଇଞ୍ଚର, କିନ୍ତୁ 7 ଇଞ୍ଚର ଗଳା ଏଇଠି ରଖିବାନି, ଡିପ୍ ନେକ୍ରେ ବ୍ଲାଉଜ୍ ତିଆରି କରିବା। ତ ତା ପାଇଁ କ'ଣ କଲେ ଆମେ ଡିପ୍ ନେକ୍ରେ ତିଆରି କରିବା, ଆମେ ଗଳାକୁ ରେଡ଼ି କରିବା ଆଉ ତାହା ଜାଣିବାକୁ ପାଇବେ। ତ ଏଇଠି ପୁରା ଲମ୍ବଟା ଦେଖନ୍ତୁ ଆଉ ଏଇଟା ତାର ବ୍ୟାକ୍ର ଚଉଡ଼ାଟା କେତେ ଓସାର ଦେଇଛି। ତ ଏଇଠି ଆମେ ଏତେ ଓସାର ରଖିବାନି, 4 ଇଞ୍ଚର ପଟି ରଖିବା ବ୍ୟାକ୍ ସାଇଡ଼୍ରେ। ଆଉ ଏଇଠି ଗଳାକୁ କେମିତି ଆମେ କମ୍ କରିବା ତାହା ଜାଣିବା। ଦେଖନ୍ତୁ, ତା ପୂର୍ବରୁ ଏଇଠି ଜଏଣ୍ଟ ଦେଇଦେଇଛି କପଡ଼ାରେ, ୟାକୁ ଆମେ ଅଲଗା କରିନେବା। ଏଇଟା ଦୁଇଟା ପାର୍ଟରେ ଦେଇଛି। ୟାକୁ ଦେଖନ୍ତୁ, ଏମିତି ଆମେ ଖୋଲି ନେବା। ୟାକୁ ଖୋଲିକି ପୁରା ଅଲଗା କରି ନେଇଯିବା। ଦେଖନ୍ତୁ, ଏମିତି କରିକି ତାକୁ ପୁରା ଖୋଲି ନେଇଯିବା। ଦେଖନ୍ତୁ, ଖୋଲି ନେଲା ପରେ ଏଇଟା ଗୋଟେ ପାର୍ଟରେ ଗୋଟେ ହାତ ଦେଇଛି, ଆଉ ଗୋଟେ ପାର୍ଟରେ ଏଇଟା ଗୋଟେ ହାତ ସହିତ ଆଉ ଏଇଟା ବ୍ୟାକ୍ର ଡିଜାଇନ୍ ଦେଇଛି। ତ ଫ୍ରେଣ୍ଡସ୍, ୟାକୁ କଟିଂ କରିବା ପୂର୍ବରୁ ଆମେ ଅସ୍ତ୍ର କପଡ଼ାରେ କଟିଂ କରିନେବା। ଦେଖନ୍ତୁ, ମୁଁ ଅସ୍ତ୍ର ନେଇଯାଇଛି ଆଉ ଏଇଟା ଅଛି ଟୁ ଫୋଲ୍ଡରେ। ଦେଖନ୍ତୁ, ଟୁ ଫୋଲ୍ଡରେ ଅଛି। ପ୍ରଥମେ ଆମେ ବ୍ଲାଉଜର ଲମ୍ବ ନେଇଯିବା। ବ୍ଲାଉଜର ଲମ୍ବ ରେଡ଼ି ରହିବ 13 ଇଞ୍ଚ, 1 ଇଞ୍ଚ ପ୍ଲସ୍ କରିକି 14 ଇଞ୍ଚରେ ମୁଁ ନେଇଛି। ଆଉ ଡିପ୍ ନେକ୍ରେ ବ୍ଲାଉଜ ତିଆରି କରିବା। ସୋଲ୍ଡର ନେଇଯିବା ଏଇଠି 5 ଇଞ୍ଚ ଆଉ ଏଇଟା 33 ସାଇଜ୍ ଚେଷ୍ଟ ସାଇଜ୍ ବ୍ଲାଉଜ ପାଇଁ ତିଆରି କରୁଛେ। କିଛି ଦୂରରେ ପୁଣି ଥରେ 5 ଇଞ୍ଚରେ ଆର୍ମ ହୋଲ୍ ନେଇଯିବା ଏଇଠି 5.5 ଇଞ୍ଚ। ତାପରେ ଚେଷ୍ଟର ଚାରି ଭାଗରୁ ଭାଗେ ନେଇଯିବା, ଏଇଠି ହେବ 8.25। ଆମର ଛାତି ଅଛି 33 ଇଞ୍ଚ, 33 ଇଞ୍ଚ ଅଛି ଚେଷ୍ଟ। ଏଇଠୁ ମଧ୍ୟ 5.5ରେ ଗୋଟେ ମାର୍କ କରିକି ଏଇଠି ସିଧା ଲାଇନ୍ ଟାଣି ନେଇଯିବା। ଦେଖନ୍ତୁ, ଲାଇନ୍ କଲା ପରେ ୟାକୁ ମଧ୍ୟ ମିଶାଇ ନେବା। ଏଇଠି ସୋଲ୍ଡର ଟୁ ଆର୍ମ ହୋଲ୍ ଏମିତି କରିକି ମିଶାଇ ନେଇଯିବା। ଏଇ କୋଣରୁ ତାପରେ 1.25ରେ ମାର୍କ କରିବା। ପୁରା ଆର୍ମ ହୋଲ୍ ଆମର ଯାହା ଥିବ ତାକୁ ହାଫ୍ କରିନେଲା ପରେ ଏଇଠି ଗୋଟେ ମାର୍କ କରିଦେବା। ତାପରେ ଏଇଠି ଆର୍ମ ହୋଲ୍ର ରାଉଣ୍ଡ ସେପ୍ ଦେଇନେବା। ଦେଖନ୍ତୁ, ପ୍ରଥମେ ଏମିତି ଡଟ୍ ଡଟ୍ କରିକି ଦେବା। ଭଲକି ଆସିଗଲେ ପୁଣି ଆଉ ଥରେ ତାକୁ ଡ୍ର କରି ନେଇଯିବା। ଦେଖନ୍ତୁ, ଆର୍ମ ହୋଲ୍ ଆମର ହେଇଗଲା। ଏବେ ଅଣ୍ଟା ପାଇଁ ମାର୍କ କରିବା। ଅଣ୍ଟା ଅଛି 26 ଇଞ୍ଚ, ତାର ଚାରି ଭାଗରୁ ଭାଗେ ନେଇଯିବା 6.5, 1 ଇଞ୍ଚ ନେଇଯିବା ଟକ୍ସ ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ତାପରେ ଏମିତି ଲାଇନ୍ କରିକି ଏଠି ମିଶାଇ ନେବା। ଆମେ ଚେଷ୍ଟରୁ ୱେଷ୍ଟ ଲାଇନ୍ ପର୍ଯ୍ୟନ୍ତ ଏମିତି ଗାର ଟାଣିକି ମିଶାଇ ନେଇଯିବା। ଦେଖନ୍ତୁ, ଏବେ ଏଇଠି ଆମେ ଏଇପଟେ ତଳ ସାଇଡ଼ରୁ ମୁଁ ନେଉଛି ଏଇଠି ତାର ପଟି 4 ଇଞ୍ଚରେ ରେଡ଼ି ରହିବ ପଟି। ତ ମୁଁ 1 ଇଞ୍ଚ ପ୍ଲସ୍ କରିକି ସିଲେଇ ମାର୍ଜିନ୍ 5 ଇଞ୍ଚରେ ନେଇଗଲି। ଏଇଠୁ 2.5 ଇଞ୍ଚ। ତାପରେ ଏଇଠି ନେକ୍ ଲାଇନ୍ ନେଇଯିବା 2 ଇଞ୍ଚ। ଦେଖନ୍ତୁ, 2 ଇଞ୍ଚ କଲା ପରେ ଆମେ ଏମିତି ସିଧା ଲାଇନ୍ କରିକି ଏଇଠି ମିଶାଇ ନେଇଯିବା। ତାପରେ ଏଇଠି ରାଉଣ୍ଡର ସେପ୍ ଦେଇନେବା। ଦେଖନ୍ତୁ, ଏମିତି ଗୋଟେ ସାଇଡ଼୍ ଆମର ରାଉଣ୍ଡ ହେଇଗଲା। ଦେଖନ୍ତୁ, ଭଲକି ଡ୍ର କରି ନେଇଯିବା। ଗୋଟେ ସାଇଡ଼୍ ଆମର ହେଇଗଲା। ୟାକୁ ଆମେ କଟିଂ କରିବାନି। ଦେଖନ୍ତୁ, ତାର ସାଇଡ଼୍ ୟାକୁ କଟିଂ କରିଦେବା, କିନ୍ତୁ ଗଳାକୁ କଟିଂ କରିବାନି। ଏଇ ଗଳା 2 ଇଞ୍ଚରେ ଯେଉଁ କରିଛେ, ଏଇଠି ଗୋଟେ କଟ୍ ଲଗାଇଦେବା ଆଉ ଏଇ ସେଣ୍ଟରରେ ଗୋଟେ କଟ୍ ଲଗାଇଦେବା ଗଳାର। ଦେଖନ୍ତୁ, ଏବେ ସେଇ ଡ୍ରଟାକୁ ଆମେ ଆର ପଟ ସାଇଡ଼୍ରେ ଛାପି ନେବା। ଦେଖନ୍ତୁ, ଏଇଠି ଆମର ଟିକେ ଟିକେ ଦେଖାଯାଉଛି, ତାକୁ ଦେଖିକି ଆଉ ଏଇଠି ଡ୍ର କରି ନେଇଯିବା ପୁରା ଗଳାକୁ। ଦେଖନ୍ତୁ, ଡ୍ର ହେଇଗଲା। ଏବେ ଆମେ ୟାକୁ ମେନ୍ କପଡ଼ା ଉପରେ ରଖିକି ଆଉ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇ ଯେଉଁ ଡିଜାଇନ୍ ଦେଇଛି ଆମର, ତା ଗଳାକୁ ପ୍ରଥମେ ଆମେ ଆଉ ସେପ୍ ଦେବା, ଛୋଟ କରିବା ବଡ଼ ଗଳାକୁ। ଦେଖନ୍ତୁ, ଏମିତି ସମାନ କରିକି ରଖିବା। ରଖିଲା ପରେ ତା ଉପରେ ଅସ୍ତ୍ର କପଡ଼ାକୁ ରଖିକି ପ୍ରଥମେ ଏଇଠି କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ଏମିତି କରିକି ସମାନ କରିକି ରଖିଲା ପରେ ଆମେ ଏଇ ପିସ୍କୁ ଅଲଗା କରି ନେଇଯିବା। ଯେତିକି ଆମର ବ୍ୟାକ୍ ସାଇଡ଼୍ରେ ଦରକାର ସେତିକି ଏମିତି କଟିଂ କରିକି ଅଲଗା କରି ନେଇଯିବା ପ୍ରଥମେ। ଦେଖନ୍ତୁ, ହେଇଗଲା। ଏବେ ୟାକୁ ଅଲଟା ସାଇଡ଼୍ କରିନେବା। ଦେଖନ୍ତୁ, ଏଇ ଯେଉଁ ଗଳାକୁ ଆମେ ଛୋଟ କରିବା, ସେଇଟା ଏମିତି ଅଲଟା ସାଇଡ଼୍ରୁ ଏମିତି ରଖିକି, ଦେଖନ୍ତୁ, ଯେଉଁଠି କାମ ଦେଇଦେଇଛି, କାମକୁ କାମ ଏମିତି ଗଳାର ମିଶେଇକି ରଖିବା। ତାପରେ ଏଇଠି ଆମେ ସିଲେଇ ମାର୍ଜିନ୍ ପ୍ରଥମେ ଛାଡ଼ିଦେବା। ଯେତିକି ସିଲେଇ ମାର୍ଜିନ୍ ନେଉଥିବେ, ହାଫ୍ ଇଞ୍ଚ କିମ୍ବା 3 ଇଞ୍ଚ, ସେତିକି କରିକି ନେଇଯିବେ। ଆଉ ଗଳା ଆମର 2 ଇଞ୍ଚରେ ନେଇଛେ, ତ 2 ଇଞ୍ଚରେ ମାର୍କ କରିକି ଏମିତି କ୍ରସ୍ କରିକି ଏଇଠି ଦେଖନ୍ତୁ, ଏମିତି କରିକି ଲାଇନ୍ ଟାଣିଦେବା ଆଉ ଏଇଠି ସିଲେଇ ନେଇଯିବା। ଦେଖନ୍ତୁ, ଏମିତି ହିଁ ତାକୁ ସିଲେଇ ନେଇଯିବା। ଆପଣଙ୍କର ବି ଯଦି ଏମିତି ବ୍ଲାଉଜରେ ଆଗରୁ କାମ ଦେଇଦେଇଥିବ ଆଉ ଗଳା ବହୁତ ଅଧିକ ଥିବ, ତାହେଲେ ଏମିତି ଛୋଟ କରିପାରିବେ ଗଳାକୁ। ତାପରେ ୟା ଉପରେ ରଖିବା। ଦେଖନ୍ତୁ, ଅସ୍ତ୍ର କପଡ଼ାକୁ ଯେଉଁ କଟ୍ ଲଗେଇଛେ, ସେଇ ସେଣ୍ଟରକୁ ସେଣ୍ଟର ମିଶାଇ ନେବା, ଡିଜାଇନର ସେଣ୍ଟର ଆଉ ଅସ୍ତ୍ର କପଡ଼ାର ସେଣ୍ଟର। ତାପରେ ଏଇଠି ମଝିରେ ଗୋଟେ ପିନ୍ ଦେଇକି ଆଉ ଏଇଠି ସିଲେଇବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଆମେ ସିଲେଇ ନେଇଯିବା। ଏ ଯେଉଁ ଡ୍ର କରିଛେ, ସେଇ ତା ଚିହ୍ନ ଉପରେ ହିଁ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ଆମେ କଟିଂ କରି ନେଇଯିବା। ଏବେ ପୁରା ଗଳାରେ ଛୋଟ ଛୋଟ କଟ୍ ଲଗାଇ ନେବା। ଦେଖନ୍ତୁ, କଟ୍ ଲଗାଇ ନେଲା ପରେ ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏମିତି ହିଁ ପୁରା ଗଳାରେ ତାକୁ ସିଲେଇ ପକାଇଦେବା। ଏଇଠି ଗୋଟେ ସିଲେଇ ପକାଇବା ଦ୍ୱାରା ସେ ଭଲ ଭାବେ ପଲଟି ହେଇଯିବ ଭିତରକୁ ଆଉ ଅସ୍ତ୍ର କପଡ଼ା ବାହାର ସାଇଡ଼କୁ ଆସିବନି, ସେ ଭଲ ଭାବେ ଭିତର ସାଇଡ଼କୁ ଚାଲିଯିବ। ଏବେ ପୁଣି ଅସ୍ତ୍ରକୁ ଭିତରକୁ କରିକି ମେନ୍ କପଡ଼ା ଉପରେ ଆଉ ଗୋଟେ ପୁଣି ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଗଳାକୁ ସିଲେଇ ନେବା। କେତେ ଫିନିସିଂରେ ବନିଗଲା ଆମର ଗଳା। ଏ ଦେଖନ୍ତୁ, ବନିଗଲା ଆମର ଡିପ୍ ନେକ୍ରେ ଗଳା। ଏବେ ଦେଖନ୍ତୁ, ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଆଉ ପୁରା ସିଲେଇ ନେଇଯିବା, ଜଏଣ୍ଟ କରିଦେବା। ଆଉ ଜଏଣ୍ଟ କଲା ପରେ ପୁଣି ତାକୁ କଟିଂ କରିକି ପୁରା ସମାନ କରିନେବା। ଦେଖନ୍ତୁ, ଏମିତି ହିଁ କାମ ଦେଇଥିଲେ ଆଗରୁ ଆଉ ବ୍ଲାଉଜ୍ କଟିଂ କରିବା ଏମିତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ହିଁ ଆଗକୁ ଆହୁରି ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ।
ଦେଖନ୍ତୁ, ଏବେ ୟାର ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଆଉ ୟାର ବ୍ୟାକ୍ ଡିଜାଇନଟା ମୁଁ ଷ୍ଟିଚିଂ କରିକି ଦେଖେଇ ସାରିଲା ପରେ ତା'ର ହାତକୁ କେମିତି ଆମେ ଷ୍ଟିଚ୍ କରିବା ତାହା ମଧ୍ୟ ଜାଣିବା। ଦେଖନ୍ତୁ, ଏବେ ଏଇଠି ଫିଟିଂ ଲାଇନ୍ ମାର୍କ କରିଦେବା। ତାପରେ ଏଇଠୁ ଆମେ କ୍ରସ୍ କରିକି ଟିକେ କପଡ଼ା ଆମେ ବାହାର କରି ନେଇଯିବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ୟା ଉପରେ ପଟି ଲଗାଇ ନେବା। ହାତରେ ମଧ୍ୟ ଆମର କପଡ଼ା କମ୍ ପଡ଼ୁଥିଲେ କେମିତି ଜଏଣ୍ଟ କରିବା ଆଉ ତା'ର ଯେଉଁ ଡିଜାଇନ୍ ଦେଇଛି ତାକୁ କେମିତି ସିଲେଇବା ତାହା ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏବେ ଏହାକୁ ପୁଣି ଭିତରକୁ ମୋଡ଼ିକି ଆଉ ଥରେ ଆଉ ଏଇ ଗଳାକୁ ସେ ଏଇ ଅଣ୍ଟା ସାଇଡ଼କୁ ସିଲେଇ ନେଇଯିବା। ଏଇଠି ଦେଖନ୍ତୁ, ମୁଁ ଟକ୍ସ ଲଗେଇନି, ୟାର ପୁଣି ବର୍ଡ଼ର ଦେଇଛି। ଶାଢ଼ୀରେ ଯେଉଁ ବର୍ଡ଼ର ଥାଏ, ସେ ବର୍ଡ଼ର ଲଗାଇ ସାରିଲା ପରେ ମୁଁ ବ୍ୟାକ୍ ସାଇଡ଼ରେ ଟକ୍ସ ଲଗାଇ ନେବି। ଦେଖନ୍ତୁ, ତା'ର ପଟି ଲାଗିଯାଇଛି। ଏଇଟା ଦେଖନ୍ତୁ ତା'ର ବର୍ଡ଼ର। ୟାକୁ ଆମେ ପ୍ରଥମେ ଏଇଠି ଆଟାଚ୍ କରି ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ଅଣ୍ଟା ସାଇଡ଼ରେ ତାକୁ ସିଲେଇ ନେବା। ଦେଖନ୍ତୁ, ଏବେ ପୁଣି ଏଇ ଉପର ସାଇଡ଼ରେ ମଧ୍ୟ ଆଉ ଗୋଟେ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଏଇ ଦେଖନ୍ତୁ, ଏକ୍ସଟ୍ରା କପଡ଼ାକୁ କଟିଂ କରିଦେବା। ଏବେ ଆମେ ଟକ୍ସ ପାଇଁ ମାର୍କ କରିବା। ଏଇଠୁ 2 ଇଞ୍ଚର ଛାଡ଼ିକି ଆମର ଏକ୍ସଟ୍ରା ମାର୍ଜିନ୍ ଏଠି ପୁଣି ତାକୁ ସେଣ୍ଟର କରିକି ମାର୍କ କରିନେବା ଆଉ ଏଇଠି ଟକ୍ସ ଲଗାଇ ନେବା। ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ, 4.5 ଇଞ୍ଚ କରିକି ଆଉ ସିଲେଇ କରିନେବା। ଦେଖନ୍ତୁ, ଏଇଠି ଭଲ ଭାବେ ଷ୍ଟିଚ୍ କରିକି ତାକୁ ଲକ୍ କରି ନେଇଯିବା। ଏମିତି ହିଁ ଆର ପଟ ସାଇଡ଼୍ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ଲଗାଇ ନେଇଛି ମୁଁ। କେତେ ଫିନିସିଂରେ ବନିଗଲା ଆମର ବ୍ୟାକ୍ ପାର୍ଟ। ଦେଖନ୍ତୁ, ଏବେ ଆମେ ହାତ କଟିଂ କରିବା। ହାତ କଟିଂ କରିବା ପୂର୍ବରୁ ଦେଖନ୍ତୁ, ଏଇ ବ୍ୟାକ୍ ସାଇଡ଼୍ର ଏଇ ଆର୍ମ ହୋଲ୍ ଜାଗାକୁ ଏମିତି କ୍ରସ୍ କରିକି ମାପି ନେବା। ଏଇଠି 8 ଇଞ୍ଚ ହେଲା ତ 1 ଇଞ୍ଚ ପ୍ଲସ୍ କରିକି ନେବା ଆଉ ହାତର ଚଉଡ଼ା। ଏଇଠି ଦେଖନ୍ତୁ, ପ୍ରଥମେ ଚେକ୍ କରିନେବା ଆମର ଏଇ ଡିଜାଇନ୍ କେତେ ଲମ୍ବ ପର୍ଯ୍ୟନ୍ତ ଅଛି, ସେଇ ଅନୁସାରେ ଆମେ କଟିଂ କରିବା ହାତ। ଏଇଠି 9.5 ପର୍ଯ୍ୟନ୍ତ ଅଛି ତା'ର ଡିଜାଇନଟା। 1 ଇଞ୍ଚ ପ୍ଲସ୍ କରିକି 10.5 ଇଞ୍ଚର ଆମେ ନେବା ହାତର ଲମ୍ବ। ଏଇଠି ତା'ର ଚଉଡ଼ାଟା ଅଛି 9 ଇଞ୍ଚ ଆଉ ଏଇଟା ହାତର ଲମ୍ବ 10.5ରେ ମୁଁ ମାର୍କ କଲି। ଏଇଠି ଗୋଟେ ଉପରେ ସିଧା ଲାଇନ୍ଟେ ଟାଣିଦେବା ପ୍ରଥମେ। ଦେଖନ୍ତୁ, କପଡ଼ା ଅଛି ଆମର 2 ଫୋଲ୍ଡ ଆଉ 3.5 ଇଞ୍ଚରେ ସ୍ଲିପ୍ ଡାଉନ୍ କରିନେବା। ଏଇଠୁ 2.5 ଇଞ୍ଚରେ ମାର୍କ କରିବା। ଏଇଠୁ ପୁଣି 2 ଇଞ୍ଚରେ ମାର୍କ କରିକି ଆଉ ସ୍ଲିଭ୍ର ଏଇଠି ସେପ୍ ଦେଇନେବା। ଦେଖନ୍ତୁ, ବନିଗଲା। ଏବେ ମହୁରି ଯାହା ଥିବ ତାକୁ ନେଇଯିବା। ଏଇଠି ମହୁରି ଅଛି ମୋର 5 ଇଞ୍ଚ ଆଉ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ବ୍ଲାଉଜରେ ଯେତିକି ଆମେ ଏକ୍ସଟ୍ରା ମାର୍ଜିନ୍ ନେଇଥିବା, ହାତରେ ମଧ୍ୟ ନେଇଯିବା। ଦେଖନ୍ତୁ, ବନିଗଲା। ଏବେ ତାକୁ କଟିଂ କରିନେବା। ଦେଖନ୍ତୁ, କଟିଂ ହେଇଗଲା। ଏବେ ଏଇଠି ଦେଖନ୍ତୁ, ନଖରେ ତାକୁ ପ୍ରେସ୍ କରିକି ଏଇଠି ସେଣ୍ଟର ମାର୍କ କରିନେବା ଅସ୍ତ୍ର କପଡ଼ାର। ଏବେ ନେଇ ଆସିବା ଆମେ ହାତକୁ। ୟାକୁ ଦେଖନ୍ତୁ, ଏମିତି ମଝାମଝି କରିକି ଆଉ ଏଇଠି ଗୋଟେ ମାର୍କ କରିନେବା ଚକରେ। ଦେଖନ୍ତୁ, ଏଇଠି ଚକ୍ ମାର୍କ ହେଇଗଲା। ଆଉ ଅସ୍ତ୍ରରେ ଯେଉଁ ଆମେ ସେଣ୍ଟର ମାର୍କ କରିଛେ, ତାକୁ ଏମିତି ମିଶାଇବା। ମେନ୍ କପଡ଼ାର ସେଣ୍ଟର ମାର୍କ ଆଉ ଅସ୍ତ୍ରର ସେଣ୍ଟର ମାର୍କ ତାପରେ ପିନ୍ ଲଗାଇ ନେବା। ଆଉ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ଯେତେ କପଡ଼ା କମ୍ ପଡ଼ୁଛି ପଡ଼ୁ, କିଛି କଥା ନାହିଁ, କିନ୍ତୁ ସେଣ୍ଟରକୁ ସେଣ୍ଟର ମିଶାଇ ନେବା। ଏଇ କପଡ଼ାରେ ଦେଖନ୍ତୁ, ଆମେ ଜଏଣ୍ଟ କରିଦେବା ପୁଣି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଆମର କପଡ଼ା କମ୍ ପଡ଼ୁଛି, ଏଇଠି ପୁଣି ଜଏଣ୍ଟ ପଡ଼ିବ। ଦେଖନ୍ତୁ, ୟାକୁ ଏମିତି ଥରେ ସିଲେଇଲା ପରେ ପୁଣି ଆଉ ଥରେ ତାକୁ ସିଲେଇ ନେବା। ଏମିତି ହିଁ ଏପଟ ସାଇଡ଼୍ ମଧ୍ୟ ଲଗାଇ ନେବା। ଦେଖନ୍ତୁ, ଆପଣମାନେ ମଧ୍ୟ ଆପଣଙ୍କର ଯଦି ହାତ ଛୋଟ ପଡ଼ିଯାଏ, ତାହେଲେ ଏମିତି ଜଏଣ୍ଟ କରିନେବେ। ଦେଖନ୍ତୁ, ବନିଗଲା। ଏବେ ଆମେ ଏଇ ମହୁରି ସାଇଡ଼୍ରେ ଗୋଟେ ସିଲେଇ ପକାଇଦେବା ପ୍ରଥମେ। ଦେଖନ୍ତୁ, ଏବେ ପିନ୍କୁ ହଟେଇ ନେବା। ତାପରେ ଏଇ ଅସ୍ତ୍ର ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇଦେବା। ଦେଖନ୍ତୁ, ଏବେ ପୁଣି ଅସ୍ତ୍ରକୁ ଭିତରକୁ କରିନେବା ଆଉ ଏଇଠି ଏମିତି ହାତରେ ପ୍ରେସ୍ କରି ନେଇଯିବା। ଏଇଠି ଆପଣ ଚାହିଁଲେ ମହୁରି ଜାଗାରେ ଆଉ ଥରେ ଗୋଟେ ସିଲେଇ ପକାଇ ପାରିବେ। ଏବେ ଆମେ ପୁରା ହାତକୁ ସିଲେଇ ନେବା। ଦେଖନ୍ତୁ, ଏମିତି କରିକି ପୁରା ହାତକୁ ଜଏଣ୍ଟ କରି ନେଇଯିବା ମେନ୍ କପଡ଼ା ସହିତ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ୟାକୁ କଟିଂ କରିକି ବାହାର କରି ନେଇଯିବା। ଦେଖନ୍ତୁ, ବନିଗଲା ଆମର ହାତ ମଧ୍ୟ। ଦେଖନ୍ତୁ, କେତେ ଫିନିସିଂରେ ବନିଛି ହାତ। ଆଉ ଏଇ ଯେଉଁ ପ୍ଲେନ୍ କପଡ଼ା ଦେଖାଯାଉଛି, ଏଇଟା ଆମର ବାହାରକୁ ଦେଖାଯିବନି, ସେ ମାନେ ଫିଟିଂ ଲାଇନ୍ ସାଇଡ଼କୁ ପଳେଇଯିବ। ଆଉ ଉପରେ ବି ଯେଉଁ ପ୍ଲେନ୍ କପଡ଼ା ଅଛି, ଏଇଟା ହାଫ୍ ଇଞ୍ଚର ଆମର ସ୍ଲିଭ୍ ଜଏଣ୍ଟ ହେଇଯିବ। ତ ପୁରା ଡିଜାଇନ୍ସ ଆମର ହାତରେ ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜ ଆଉ ଇଜିରେ ଆମେ କଟିଂ କରିବା ସହିତ ଷ୍ଟିଚିଂ କରିନେଲେ ବ୍ୟାକ୍ ପାର୍ଟ ଆଉ ହାତକୁ କେତେ ଫିନିସିଂର ସହିତ। ତ ଆପଣଙ୍କର ବ୍ଲାଉଜରେ ମଧ୍ୟ ଏମିତି କାମ ଥିଲେ ଆପଣମାନେ ମଧ୍ୟ ଏମିତି କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଆହୁରି ଆଗକୁ ବହୁତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।